ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ନାଇଜରରେ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଖୋର୍ଦ୍ଧା ଭୁବନେଶ୍ୱର ଆପଣଙ୍କର ଅବସ୍ଥିତ ନାଇଜର। ପୁରା ଫୁଲ୍ ଡିଟେଲ୍ସ ଜାଣିବା କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତାହା ଆପଣମାନେ ତୁରନ୍ତ ପାଇପାରିବେ। ତ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମକୁ ଏମିତି ଉତ୍ସାହ ଲାଗିବ, ଆଗ୍ରହ ଲାଗିବ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ପଠାଇବା ପାଇଁ। ତ ଫ୍ରେଣ୍ଡସ୍, କିଛି ଦିନ ଅଫ୍ ରହିଥିଲୁ, ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିନଥିଲୁ। ଏବେ ତୁରନ୍ତ ସବୁଦିନ ସବୁବେଳେ ଅପଡ଼େଟ୍ ଯିବ। ଆପଣମାନଙ୍କର ଡିଭିଡି ଆମେ ପ୍ରସ୍ତୁତ କରୁଥିଲୁ, କେମିତି କ'ଣ ପଠାଇବୁ ତାହା ମଧ୍ୟ ଆପଣମାନଙ୍କ ପରାମର୍ଶ ନେବୁ ଏବଂ ଆପଣଙ୍କର ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣେଇବି। ଯେଉଁମାନେ ନିଯୁକ୍ତି ମେଳା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ତା ଲିଙ୍କ୍ ରହିଛି। ନିଯୁକ୍ତି ମେଳା ଆପଣମାନଙ୍କର ହେଉଛି, ତ ଆପଣମାନେ ମଧ୍ୟ ଜାଣିପାରିବେ। ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି ତା ବିଷୟରେ ପ୍ରଥମେ ଜାଣିନେବା। ଦେଖନ୍ତୁ, National Institute of Science Education and Research ନାଇଜରରେ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ଆପଣମାନେ ଜାଣିଥିବେ ଜଟଣୀ ଖୋର୍ଦ୍ଧାରେ ଅବସ୍ଥିତ ନାଇଜରଟି। ଏବଂ ଆପଣଙ୍କର ପୁରା ଫୁଲ୍ ଡିଟେଲ୍ସ ଜାଣିବା, କେବେ କ'ଣ ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଲାଷ୍ଟ ଡେଟ୍ର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 5/4/2019 ରହିଛି ଲାଷ୍ଟ ଡେଟ୍। ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ଏବଂ ଆପଣମାନେ ଅନଲାଇନ୍ରେ ଯେଉଁ ଆବେଦନ କରିବେ, ଅନଲାଇନ୍ ଆବେଦନ ପୁରା ଫ୍ରି ରହିଛି ଏବଂ ପୁରା ଫୁଲ୍ ଡିଟେଲ୍ସ ଜଣେଇବି କ'ଣ କେମିତି କ'ଣ ପ୍ରୋସେସ୍ ଆବେଦନ କରିବାର। ତ ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣମାନଙ୍କ ପୋଷ୍ଟ ପ୍ରଥମେ ଦେଖିବା, କ୍ୱାଲିଫିକେସନ୍ କ'ଣ ଦେଖିବା, ତାପରେ ଯାଇକି ଆପ୍ଲାଏ କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ନେମ୍ ଅଫ୍ the post ରହିଛି, ନର୍ସ ପୋଷ୍ଟ ଏ ରହିଛି ଏବଂ ଆପଣଙ୍କର ତିନୋଟି ପୋଷ୍ଟ ଏଠି ଖାଲି ଅଛି। ଆପଣଙ୍କ ସାଲେରୀ କଥା ଦେଖିବା, 44,900 ଟଙ୍କା ରହିଛି ସାଲେରୀ। ଏବଂ ଆପଣଙ୍କର ବୟସ କେତେ ହେଇଥିବା ଦରକାର? ଦେଖନ୍ତୁ, ବୟସ ଆପଣମାନଙ୍କର 18ରୁ 30 ବର୍ଷ ଭିତରେ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କଥା କହିବା, ଆମେ କ'ଣ ପଢ଼ିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ପଢ଼ିଥିବା କ'ଣ ଦରକାର ନା ଆପଣମାନେ +2 ପାସ୍ କରିଥିବା ଦରକାର ଏବଂ ଆପଣମାନେ ଡିପ୍ଲୋମା ଇନ୍ ନର୍ସିଂ କରିଥିବା ଦରକାର। ଏବଂ ଆପଣମାନେ ଯଦି ବିଏସ୍ସି ନର୍ସିଂ କରିଛନ୍ତି, ତାହେଲେ ଆପଣମାନେ ଚାକିରି ମଧ୍ୟ କରିପାରିବେ। ସେକେଣ୍ଡରେ ଯିବା। ସେକେଣ୍ଡରେ ସେଇ ଟାଇପ୍ର ରହିଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଗ୍ରୁପ୍ ବି, ଆପଣଙ୍କର ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର ରହିଛି। ସେଠି ଏକଟି ପୋଷ୍ଟ ଖାଲି ଅଛି, ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି। ଏବଂ ଆପଣଙ୍କର ସାଲେରୀ କଥା ଦେଖିବା, 35,400 ଟଙ୍କା ଆପଣଙ୍କର ରହିଛି, ଦରମା ରହିଛି। ଏବଂ ଆପଣଙ୍କର ବୟସ କେତେ ଭିତରେ ହେଇଥିବା ଦରକାର ନା ଦେଖନ୍ତୁ, ଆପଣଙ୍କୁ 18ରୁ 35 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର। ଏବଂ ଆପଣମାନେ ଯଦି ବିଏସ୍ସି ୱିଥ୍ ବିଏସ୍ସି ଆପଣମାନେ କରିଛନ୍ତି ଏବଂ ମିନିମମ୍ 55% ଆପଣ 50% ରଖିଛନ୍ତି, ତାହେଲେ ଆପଣମାନେ ଏଠି ଚାକିରି କରିପାରିବେ। ଏବଂ 1 year diploma in medical laboratory technician ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ଆପଣଙ୍କର BSc with minimum 50% mark ଯଦି ଆପଣମାନେ ରଖୁଛନ୍ତି, ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନରେ କୋର୍ସ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ନେମ୍ ଅଫ୍ the post ଯେଉଁ ରହିଛି, ଆପଣଙ୍କର ଆଉ ଗୋଟେ ପୋଷ୍ଟ ରହିବ। 3 ନମ୍ବର ଦେଖିବା, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଗ୍ରୁପ୍ ବି ରେଡ଼ିଓଗ୍ରାଫିରେ ଆପଣଙ୍କର ଏଠି ରହିବ ଏବଂ ଆପଣମାନଙ୍କର ଗୋଟେ ମାତ୍ର ପୋଷ୍ଟ ଏଠି ଖାଲି ଅଛି। 35,400 ଟଙ୍କା ରହିଛି ସାଲେରୀ ଏବଂ ଆପଣଙ୍କର 18ରୁ 35 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର। ଦେଖନ୍ତୁ, ସେଇ ଏକା ଜିନିଷ ଆପଣଙ୍କର ରହିବ। ଏଠି ମାତ୍ର 60% ମାଗିଛି। ଏବଂ ସେକେଣ୍ଡ ଫୋର୍ଥ ଦେଖିବା, ଫୋର୍ଥରେ ଆପଣଙ୍କର ସେଇ ଟାଇପ୍ର ରହିଛି। ପୁରା ଫୁଲ୍ ଡିଟେଲ୍ସ ଆପଣମାନେ ପାଇପାରିବେ, ଏକା ଜିନିଷ ପୁରା ରହିଛି। ତ ଆପଣମାନେ ଯେଉଁଥିରେ ଯେମିତି କ'ଣ ଆପ୍ଲାଏ କରିବେ, ସେଇଟା ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏବଂ ଆପଣଙ୍କୁ ଏକ୍ଜାମ୍ କଥା କହିବି। ଏକ୍ଜାମ୍ ଆପଣଙ୍କର ରହିଛି, ଆପଣଙ୍କର ମ୍ୟାଥମେଟିକ୍ସ ଗୋଟେ କରାଯିବ, 20 ମାର୍କର 20ଟି କୋଶ୍ଚିନ୍ ଦିଆଯିବ ଏବଂ ସାଇନ୍ସ 20ଟି କୋଶ୍ଚିନ୍ ଏବଂ ଆପଣଙ୍କ ଜେନେରାଲ ଆୱାରନେସ୍ ରହିବ, 10ଟି କୋଶ୍ଚିନ୍ ଆପଣଙ୍କୁ ଦିଆଯିବ। ଟୋଟାଲ୍ ଉପରେ ଆପଣଙ୍କୁ 50ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦିଆଯିବ। ତ ଆପଣ ଏକ୍ଜାମ୍ ପାଟର୍ନ ଦେଖିଲେ ଏବଂ ଆପଣଙ୍କର ଆଡ଼ଭାନ୍ସ ଟେଷ୍ଟ ଗୋଟେ କରାଯିବ, ସ୍କିଲ୍ ଟେଷ୍ଟ କରାଯିବ, କ'ଣ ସବୁ ଦକ୍ଷତା ଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ଏଇଟା ଯେଉଁ ଲେଖାଯାଇଛି, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି ଯେ ଆପ୍ଲିକେସନ୍ ଫି କିଛି ନାହିଁ। ଦେଖନ୍ତୁ, ଆପ୍ଲିକେସନ୍ ଫି ଯେଉଁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ, ସେଇଟା ଫ୍ରି ଅଛି। ଏବଂ ଆପଣମାନଙ୍କର ଯେଉଁ ପୋଷ୍ଟାଲରେ ଆବେଦନ ଆପଣ ପଠାଇବେ, ସେଠି ଆପଣମାନେ କ'ଣ କରିବେ ନା ଆପଣମାନେ ଡ୍ରାଫ୍ଟ, ବ୍ୟାଙ୍କ ଡ୍ରାଫ୍ଟରେ ଆପଣମାନେ ଡ୍ରାଫ୍ଟରେ 500 ଟଙ୍କା ଇଏ କରିବେ। ଫେଭର ଅଫ୍ ଲେଖିବେ, ଡାଇରେକ୍ଟର ନାଇଜର ଆପଣମାନେ ଲେଖିବେ, ଆଟ୍ ପେଏବୁଲ୍ ଆଟ୍ ଭୁବନେଶ୍ୱର କରିବେ। ଏବଂ ଏଠି ଆପଣଙ୍କର SC, ST, ex serviceman and women candidate is applicable, fee is not paid. ଏବଂ ଆପଣମାନଙ୍କର ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଆପଣମାନେ ଅନଲାଇନ୍ ଆବେଦନ କରିଦେଲେ, ଅନଲାଇନ୍ ଆବେଦନ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଦେଖିନେବେ। ଫାଇନାଲ୍ ଆପଣମାନେ ଅନଲାଇନ୍ ଆବେଦନ କରିଦେଲେ, ଅନଲାଇନ୍ ଆବେଦନ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ତା ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଆପଣଙ୍କ ସେଲ୍ଫ ଆଟାଷ୍ଟେଡ୍ ସବୁ ସାର୍ଟିଫିକେଟ୍ର କପି ଦେବେ। 5/4/2019 ପୂର୍ବରୁ ଆପଣମାନେ ପଠାଇ ଦିଅନ୍ତୁ। ଏବଂ ଆପଣଙ୍କର ଆଡ୍ରେସ୍ କ'ଣ ରହିବ? ପ୍ରଥମରୁ କହିଛି, National Institute of Science Education and Research, Jatni, Khordha, at Khordha, Odisha. ଏଇଠି ଆପଣମାନେ ପଠାଇବେ। ଏ ଆଡ୍ରେସ୍ରେ ପୁରା ଫୁଲ୍ ଡିଟେଲ୍ସ ଆପଣ ଜାଣନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ତ ଆପ୍ଲାଏ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ଦେଖନ୍ତୁ। ଆପ୍ଲାଏ ଲିଙ୍କ୍ 29, ଆଉଥରେ କହିବି, ଆପଣମାନେ 29/3/2019 ପୂର୍ବରୁ ଆବେଦନ କରନ୍ତୁ ଏବଂ ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାନ୍ତୁ। କେତେ ତାରିଖ ଭିତରେ ନା 5/4/2019 ଭିତରେ। ତ ପୁରା ଫୁଲ୍ ଡିଟେଲ୍ସ ଜାଣନ୍ତୁ। ଯଦି ବା କିଛି ବି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ କିମ୍ବା ଆମକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ।